ଆକ୍ଚିଭର ଫାଉଣ୍ଡେସନ୍ ତରଫରୁ ଭୁବନେଶ୍ୱର ଠାରେ ଏକ ଜାତୀୟ ଆଲୋଚନା ଚକ୍ର ଓ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ଶ୍ରୀ ସଂଜୟ ଦାସ ବର୍ମାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜର ଉନ୍ନତି ଓ ପ୍ରଗତିରେ ସହାୟକ ହୋଇଥିବା ବିଭିନ୍ନ କ୍ଷେତ୍ରରୁ 21 ଜଣ ବ୍ୟକ୍ତି ବିଶେଷଙ୍କୁ ଆକ୍ଚିଭର ଏକ୍ସିଲେନ୍ସି ଆୱାର୍ଡ 2019ରେ ସମ୍ମାନିତ କରାଯାଇଥିଲା। ବାସ୍ତବରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଓ ପ୍ରଗତିରେ ସହାୟକ ହେଉଥିବା କିଛି ବରେଣ୍ୟ ବ୍ୟକ୍ତି ବିଶେଷଙ୍କ ଯୋଗଦାନ ସମାଜର ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ। କିନ୍ତୁ ଏହିପରି ପ୍ରତିଭା ସମ୍ପନ୍ନ ବ୍ୟକ୍ତି ପ୍ରୋତ୍ସାହନ ଅଭାବରୁ ଲୋକଲୋଚନକୁ ଆସିପାରୁନାହାନ୍ତି।
Today is the inauguration program. Today we are going to launch many our projects. After that, I want to speak about my foundation. Achiever Foundation is a foundation of the achievers, by the achievers, and for the achievers. Achiever Foundation is a mission and vision for the betterment of the society.
କିନ୍ତୁ ସମାଜର ପ୍ରଗତି ପଥରେ ସେମାନଙ୍କ ଯୋଗଦାନର ଆବଶ୍ୟକତାକୁ ଉପଲବ୍ଧି କରି ଆକ୍ଚିଭର ଫାଉଣ୍ଡେସନ୍ ପକ୍ଷରୁ ଦିନିକିଆ ଜାତୀୟ ଆଲୋଚନା ଚକ୍ର ଏବଂ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜନ କରାଯାଇଥିଲା। ପୂଜ୍ୟପୂଜାର ଏ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଫାଉଣ୍ଡେସନ୍ ସବୁମତେ ଚେଷ୍ଟା କରିବ ବୋଲି ଆୟୋଜକ ବୃନ୍ଦ ମତ ପୋଷଣ କରିଥିଲେ।
କିଛି ଯେଉଁମାନେ ଭିଆଇପି ସେଗମେଣ୍ଟର କିଛି ସ୍ୱନାମଧନ୍ୟ ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଯେଉଁ ପ୍ରତିଭା ଲୋକଲୋଚନକୁ ଆସିପାରୁନି, ସେ ପ୍ରତିଭାକୁ କଲେକ୍ଟ କରି ପାଖକୁ ଯାଇ ଖୋଜି ଲୋକଲୋଚନ ଆଣିବା ପାଇଁ ଏ ଯେଉଁ ମନୋବଳ ବଢ଼େଇଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଫ୍ୟୁଚରରେ ସେଇ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି କିଏ ଡାକ୍ତର କ୍ଷେତ୍ରରେ, କିଏ କୃଷି କ୍ଷେତ୍ରରେ, କିଏ ସୋସିଆଲ ୱାର୍କର କ୍ଷେତ୍ରରେ, କିଏ ସାହିତ୍ୟ କ୍ଷେତ୍ରରେ, କିଏ ଐତିହାସିକ କ୍ଷେତ୍ରରେ, କିଏ ସାଇଣ୍ଟିଷ୍ଟ କ୍ଷେତ୍ରରେ, କିଏ ଗେମ୍ କ୍ରୀଡ଼ା କ୍ଷେତ୍ରରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ତଳେ ରହିଯାଉଛନ୍ତି, ତୃଣମୂଳ ସ୍ତରରେ ଲୋକଲୋଚନକୁ ଆଣିପାରୁନାହାନ୍ତି, ଆସିପାରୁନାହାନ୍ତି, ସେଇମାନଙ୍କୁ ଆଣିବା ପାଇଁ ଏ ଆଚିଭର ଯେଉଁ ପ୍ରୟାସ କରିଛି, ମୁଁ ଧନ୍ୟବାଦ ଦେଉଛି।